100 କୋଟି ଟିକାକରଣ ନେଇ ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, 21 ଅକ୍ଟୋବରରେ 100 କୋଟି ଡୋଜ୍ ଟିକାକରଣ କରିଛି ଭାରତ। ଏହି ସଫଳତା ପଛରେ 130 କୋଟି ଦେଶବାସୀଙ୍କର ଅବଦାନ ରହିଛି। ଟିକାକରଣର ଭାରତର ସଫଳତା ଏବଂ ପ୍ରତ୍ୟେକ ଦେଶବାସୀଙ୍କର ଏହା ହେଉଛି ସଫଳତା। ଏହା ସହ ମୋଦି କହିଛନ୍ତି, ଟିକା ପାଇଁ ପ୍ରଥମେ ଭାରତ ଅନ୍ୟ ଦେଶ ଉପରେ ନିର୍ଭରଶୀଳ ହୋଇଥିଲା। ହେଲେ ଆଜି ଲୋକ ଭାରତର ଭ୍ୟାକ୍ସିନେସନ ତୁଳନା ଅନ୍ୟ ଦେଶ ସହ କରୁଛନ୍ତି। ଟିକାକରଣରେ ଭାରତ 100 କୋଟିରେ ପହଞ୍ଚିବାକୁ ନେଇ ପ୍ରଶଂସା କରିଛନ୍ତି ମୋଦି। ଏକାଠି ହୋଇ ଦେଶକୁ ଭ୍ୟାକ୍ସିନ ମୁକ୍ତ କରିବା ଅଭିଯାନ ଆରମ୍ଭ ହୋଇଛି ବୋଲି ସମ୍ବୋଧନରେ କହିଛନ୍ତି ମୋଦି। ଏପରିକି ମୋଦି କହିଛନ୍ତି, ପାର୍ବଣ ସମୟରେ ଲୋକେ ମେଡ୍ ଇନ୍ ଇଣ୍ଡିଆ ସାମଗ୍ରୀ କିଣନ୍ତୁ।
इस उपलब्धि के पीछे 130 करोड़ देशवासियों की कर्तव्य शक्ति लगी है। इसलिए ये सफलता भारत की सफलता है, हर देशवासी की सफलता है। ये उस नए भारत की तस्वीर है जो कठिन लक्ष्य निर्धारित कर उन्हें हासिल करना जानता है।